ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ଇତିହାସ ରଚିଲେ ମହମ୍ମଦ ସାମି। ସେ ମିଚେଲ ଷ୍ଟାର୍କଙ୍କ ପରେ ଦ୍ୱିତୀୟ ବୋଲର ଭାବରେ ଦିନିକିଆ ଫର୍ମାଟରେ ଦ୍ରୁତତମ 200 ୱିକେଟ୍ ହାସଲ କରିଛନ୍ତି। ମ୍ୟାଚ୍ରେ ମହମ୍ମଦ ସାମି ତାଙ୍କର ପଞ୍ଝା ଖୋଲିଥିଲେ। ସେ 53 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। ସାମି ଓଡିଆଇ କ୍ରିକେଟରେ ତାଙ୍କର 200 ୱିକେଟ୍ ପୂରଣ କରିଥିଲେ। ଦ୍ରୁତତମ 200 ଏକଦିବସୀୟ ୱିକେଟ୍ ନେବା ମାମଲାରେ ସାମିଙ୍କ ନାମ ବିଶ୍ୱ କ୍ରିକେଟରେ ଦ୍ୱିତୀୟ ସ୍ଥାନରେ ଅଛି। ପ୍ରଥମ ନାମ ହେଉଛି ମିଚେଲ ଷ୍ଟାର୍କ। ଏହି ସଂଖ୍ୟା ହାସଲ କରିବା ପାଇଁ ସାମି ମୋଟ 104ଟି ମ୍ୟାଚ୍ ଖେଳିଥିଲେ। ମିଚେଲ ଷ୍ଟାର୍କ 102 ମ୍ୟାଚ୍ ଖେଳି ଏହି ସଂଖ୍ୟା ହାସଲ କରିଛନ୍ତି। ଏହା ମହମ୍ମଦ ସାମିଙ୍କ ପାଇଁ ଏକ ବଡ଼ ମାଇଲଖୁଣ୍ଟ। ଏହି ରେକର୍ଡ ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜ ସମୟରେ ହାସଲ କରିପାରିଥାନ୍ତେ, କିନ୍ତୁ ସେ ସେହି ସିରିଜରେ ସମସ୍ତ ମ୍ୟାଚ୍ ଖେଳିପାରିନଥିଲେ।
23 ଯାଏଁ କୋହଲା ପବନ, ବଦଳିବନି ପାଗ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଓ କୋହଲା ପାଗ ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ଯାଜପୁର, କଟକ ଓ ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନ, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ଏବଂ ବରଗଡ଼, ବୌଦ୍ଧ, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ସୋନପୁରକୁ ସତର୍କ ସୂଚନା ଜାରି କରାଯାଇଛି।
ଦିଲ୍ଲୀରେ ମହିଳା ମୁଖ୍ୟମନ୍ତ୍ରୀ। ପୂର୍ବ ସରକାରରେ ଜଣେ ମହିଳା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିବାବେଳେ ବର୍ତ୍ତମାନ ବିଜେପି ସରକାରରେ ମଧ୍ୟ ମହିଳା ମୁଖ୍ୟମନ୍ତ୍ରୀ। ଅରବିନ୍ଦ କେଜରିୱାଲଙ୍କ ପରେ ଆମ୍ ଆଦମୀ ସରକାରରେ ଆତିଶୀ ମାର୍ଲେନା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିବା ବେଳେ ଏବେ ବିଜେପି ସରକାରରେ ବି ମହିଳା ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତା ଶପଥ ନେଇଛନ୍ତି। ଦିଲ୍ଲୀରେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ପୂର୍ବରୁ ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ, ଆତିଶୀ ମାର୍ଲେନା ଥିବାବେଳେ ଏବେ ଦିଲ୍ଲୀର ଦାୟିତ୍ୱ ରେଖା ଗୁପ୍ତାଙ୍କ କାନ୍ଧରେ। ନଜର ପକାନ୍ତୁ, ଚାରି ଜଣ ମହିଳା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ କିଏ କେତେଦିନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିଛନ୍ତି। ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁଷମା ସ୍ୱରାଜ। ରାଜ୍ୟର ପଞ୍ଚମ ମୁଖ୍ୟମନ୍ତ୍ରୀ ମାତ୍ର ମହିଳା ଭାବେ ସେ ପ୍ରଥମ। ସୁଷମା ସ୍ୱରାଜ ମାତ୍ର 52 ଦିନ ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିଥିଲେ। 12 ଅକ୍ଟୋବର 1998ରୁ 1998 ଡିସେମ୍ବର 3, ମାତ୍ର 52 ଦିନ ଯାଏଁ ବିଜେପି ସରକାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ସୁଷମା। ଆଉ ଏବେ ଦୀର୍ଘ 27 ବର୍ଷ ପରେ, ଅର୍ଥାତ୍ 2025ରେ ପୁଣି ଥରେ ବିଜେପି ଦିଲ୍ଲୀରେ ସରକାର ଗଢ଼ିବା ପରେ ଫେବୃଆରୀ 20ରେ ହିଁ ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
5Tର ପୋଲ୍ ଖୋଲିଲେ ସୁରେଶ ପୂଜାରୀ। ପୂର୍ବ ସରକାର କରିଥିବା 5Tର ପୋଲ୍ ଖୋଲିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନର ଉତ୍ତରରେ ସୁରେଶ ପୂଜାରୀ କଡ଼ା ଟାର୍ଗେଟ କରି କହିଛନ୍ତି, ଗତ ସରକାର ଅନେକ ନିଷ୍ପତ୍ତି ନେଇଥିଲା, କିନ୍ତୁ କାର୍ଯ୍ୟକାରୀ ଶୂନ୍ୟ। ଯେଉଁ ନିଷ୍ପତ୍ତି ନେଲେ ଆମ ସରକାର କରିବ ବୋଲି ଛାଡ଼ିକି ଗଲେ। ଯାହା 5T କାଗଜପତ୍ରରେ ପ୍ରୋସେସିଂ ନ କରି ଖାଲି ଘୋଷଣା କରୁଥିଲା। ଏଷ୍ଟିମେଟ୍ କଲା, ଟେଣ୍ଡର ହେଲା, କିନ୍ତୁ ୱାର୍କ ଅର୍ଡ଼ର ପରେ ପଇସା ମିଳିଲା ନାହିଁ। ରିଲିଫ୍ ଫଣ୍ଡରେ ଯେତିକି ଟଙ୍କା ନାହିଁ, ତାଠାରୁ ଅଧିକ ଘୋଷଣା କରିଥିଲେ ସରକାର। ସୂଚନାଯୋଗ୍ୟ, ସ୍ୱେଚ୍ଛାକୃତ ଅବସର ପରେ ସେତେବେଳର ଭିକେ ପାଣ୍ଡିଆନଙ୍କୁ 5Tର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। ସେ ସିଧାସଳଖ ତତ୍କାଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧୀନରେ କାମ କରୁଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ଥିବା ନବୀନଙ୍କ ବ୍ୟକ୍ତିଗତ ସଚିବ ବି ଥିଲେ। 2000 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଥିଲେ।
ଭୁବନେଶ୍ୱରରେ ପହଞ୍ଚିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ। କଂଗ୍ରେସ ପଦଯାତ୍ରାରେ ସାମିଲ ହେବେ ଅଜୟ କୁମାର ଲଲ୍ଲୁ। ଦାୟିତ୍ୱ ନେବା ପରେ ଏହା ଅଜୟ ଲଲ୍ଲୁଙ୍କ ପ୍ରଥମ ଓଡ଼ିଶା ଗସ୍ତ। ରାଜ୍ୟ ପ୍ରଭାରୀ ଭୁବନେଶ୍ୱର ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସୂଚନା ଅନୁସାରେ, କଂଗ୍ରେସ ପଦଯାତ୍ରାରେ ସାମିଲ ହେବେ ଅଜୟ କୁମାର ଲଲ୍ଲୁ। ପିପିଲିରୁ ପଦଯାତ୍ରାରେ ସାମିଲ ହେବେ ଅଜୟ କୁମାର ଲଲ୍ଲୁ। ଆଜି ସଂକଳ୍ପ ପଦଯାତ୍ରାର ଅନ୍ତିମ ଦିନରେ ପୁରୀରେ ପହଞ୍ଚିଛି ଏହି ପଦଯାତ୍ରା। ସକାଳୁ ପଦଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ କଂଗ୍ରେସ କର୍ମୀ। ନବନିଯୁକ୍ତ ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନରେ ଆରମ୍ଭ ହୋଇଛି ଏହି ପଦଯାତ୍ରା, ଯାହା ଭୁବନେଶ୍ୱରରୁ ଆରମ୍ଭ ହୋଇ ଶ୍ରୀକ୍ଷେତ୍ରରେ ଶେଷ ହେବ।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା, 3 ଘଣ୍ଟା ପାଇଁ ପାଞ୍ଚ ଜିଲ୍ଲାକୁ ଆଲର୍ଟ ଜାରି। ସକାଳୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା, 3 ଘଣ୍ଟା ପାଇଁ ପାଞ୍ଚ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ନିମ୍ନଚାପ ରେଖା ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ଷା ନେଇ ଆଜି ତିନି ଜିଲ୍ଲାକୁ ଅରେଞ୍ଜ, ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜିଠୁ ମାଟ୍ରିକ ପରୀକ୍ଷା। 3029ଟି କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 5,12,437 ଜଣ ଛାତ୍ରଛାତ୍ରୀ। 5,12,000ରୁ ଅଧିକ ଛାତ୍ରଛାତ୍ରୀ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଦେବେ। ବୋର୍ଡର ସୂତ୍ରରୁ ଜଣାପଡ଼ିଛି, ସାରା ରାଜ୍ୟରେ ମୋଟ 5,12,437 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାଧ୍ୟମିକ ଶିକ୍ଷା ବୋର୍ଡ ରାଜ୍ୟର 30ଟି ଜିଲ୍ଲାର 3029ଟି କେନ୍ଦ୍ରରେ ଦଶମ ଶ୍ରେଣୀ ପରୀକ୍ଷା ପରିଚାଳନା କରିବ। ଏହି ପରୀକ୍ଷା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। 2025 ଦଶମ ଶ୍ରେଣୀ ପରୀକ୍ଷାର ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଓଡ଼ିଆ, ବଙ୍ଗାଳୀ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଇଂରାଜୀ ସମେତ ପ୍ରଥମ ଭାଷା ବିଷୟ ପାଇଁ ପରୀକ୍ଷା ଦେବେ। ବିଏସ୍ଇ ସରକାର ପକ୍ଷରୁ କୁହାଯାଇଛି, ଏହା ସାରା ରାଜ୍ୟରେ ପରୀକ୍ଷା ପରିଚାଳନା ପାଇଁ ପ୍ରସ୍ତୁତ ହୋଇଛି। ମୋଟ 314ଟି ନୋଡାଲ କେନ୍ଦ୍ର ସ୍ଥାପନ କରାଯାଇଛି।
ରାଜ୍ୟରେ ଆଉ 500ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେବ। ରାଜ୍ୟରେ ଆଉ 500ଟି ବାତ୍ୟା ଆଶ୍ରୟସ୍ଥଳୀ ହେବ ନିର୍ମାଣ। ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନରେ ରାଜସ୍ୱ ମନ୍ତ୍ରୀ ଉତ୍ତର। 812 ବହୁମୁଖୀ ଆଶ୍ରୟସ୍ଥଳୀ ମରାମତି ହେବ ବୋଲି କହିଲେ ସୁରେଶ ପୂଜାରୀ। ଅର୍ଥ କମିଶନରଙ୍କୁ ମଧ୍ୟ ସରକାର ଜଣାଇଛନ୍ତି, ଖୁବ୍ ଶୀଘ୍ର କାମ ହେବ। ବିଗତ ସରକାର ଘୋଷଣା କରି ଆମ ପାଇଁ କାମ ଛାଡ଼ିକି ଗଲେ।
ପାକିସ୍ତାନ ସେନା ଆଫଗାନିସ୍ତାନ ସୀମାରେ ବଡ଼ ଧରଣର ଅପରେସନ। ସେନା ଗୁଳିରେ ଗଲା 30 ଆତଙ୍କବାଦୀଙ୍କ ଜୀବନ। ପାକିସ୍ତାନ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏହି ଏନକାଉଣ୍ଟର ଦକ୍ଷିଣ ୱାଜିରିସ୍ତାନରେ ହୋଇଥିଲା। ଏହି ଏନକାଉଣ୍ଟରକୁ ନେଇ ପାକିସ୍ତାନୀ ସେନା ପକ୍ଷରୁ ମଧ୍ୟ ଏକ ବିବୃତ୍ତି ଜାରି କରାଯାଇଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସର ରିପୋର୍ଟ ଅନୁଯାୟୀ, ପାକିସ୍ତାନ ସେନା କହିଛି ଯେ ଉଭୟ ଦେଶ ଅର୍ଥାତ୍ ପାକିସ୍ତାନ ଆଫଗାନିସ୍ତାନରେ ସକ୍ରିୟ ଆତଙ୍କବାଦକୁ ସଫା କରିବା ପାଇଁ ଅପରେସନ ସମୟରେ ଏହି ଏନକାଉଣ୍ଟର ହୋଇଥିଲା। ଦକ୍ଷିଣ ୱାଜିରିସ୍ତାନରେ ହୋଇଥିବା ଏହି ଏନକାଉଣ୍ଟରରେ 30 ଜଣ ଇସଲାମିକ ଆତଙ୍କବାଦୀ ନିହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।